ନାମ ନଉଛୁ, ବର୍ଷା ବହୁତ ହଇରାଣ କଲାଣି। ଯୁଆଡ଼େ ଗଲେ
ବର୍ଷା ଛାଡୁନି
ଆରେ।
ତେବେ ଲଣ୍ଡନରେ ବି ଅନୁଭବଙ୍କ ପିଛା ଛାଡୁନି ବର୍ଷା। ନାମ ନେଇଛୁ ଏଠି, ବର୍ଷା ବହୁତ ହଇରାଣ କଲାଣି। ଯୁଆଡ଼େ ଗଲେ ଏ ବର୍ଷା ପିଛା ଛାଡୁନି। ଆରେ ଟିକେ ଦୟା କର, କାମ କରିବୁ କି ନାହିଁ ବାହାରେ ଟିକେ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯାହା କେହି ଧାଡ଼ି ଆମେ ଆପଣଙ୍କୁ କହିଗଲୁ, ତାହା ଆମର ମୁଖ ନିଃସୃତ ନୁହେଁ, ବରଂ ଏହା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା। ତେବେ ଲଣ୍ଡନ ରାସ୍ତାରେ ବର୍ଷାଙ୍କୁ ଏମିତି ଅନୁରୋଧ କରୁଛନ୍ତି ଅନୁଭବ। କାମ କରିବାକୁ ଦିଅ ବୋଲି ବର୍ଷାଙ୍କୁ ସେ ନେହୁରା ମଧ୍ୟ ହେଉଛନ୍ତି। ଆଉ ବର୍ଷା ଲଣ୍ଡନରେ ମଧ୍ୟ ତାଙ୍କର ପିଛା ଛାଡ଼ୁନଥିବା ସେ ଭିଡ଼ିଓରେ କହୁଛନ୍ତି। ତେବେ ଆପଣ ଭାବୁଥିବେ ଅନୁଭବ କେଉଁ ବର୍ଷାଙ୍କୁ ଅନୁରୋଧ କରୁଛନ୍ତି। ତେବେ କେଉଁ ବର୍ଷା ଅନୁଭବଙ୍କ ପିଛା ଛାଡୁନି? ଆମେ ଏଠି ଅନ୍ୟ କିଛି କଥା କହୁନାହୁଁ କିମ୍ବା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଅନ୍ୟ କିଛି କଥା କହୁନାହାନ୍ତି। ତାଙ୍କର ଆଗାମୀ ମୁଭି, ଯାହାକି ଅପକମିଂ ମୁଭି ପାଇଁ ଲଣ୍ଡନରେ ସୁଟିଂ ଚାଲିଥିବା ବେଳେ ବର୍ଷା ସୁଟିଂକୁ ଖରାପ କରୁଥିବା ଉକ୍ତ ଭିଡ଼ିଓରେ ଅନୁଭବ କହୁଛନ୍ତି ଏବଂ ଆମେ ଆପଣଙ୍କୁ କେବଳ ସେଇଟା ଜଣାଇବାକୁ ଚେଷ୍ଟା କରୁଛୁ। ହେଲେ ବର୍ଷାକୁ ନେଇ ଆପଣଙ୍କ ଭାବନା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ତେଣୁ ଅନୁଭବଙ୍କ କହିବା ଓ ଆମ କହିବାରେ କୌଣସି ତ୍ରୁଟି ନାହିଁ, କାରଣ ଅନୁଭବ ମହାନ୍ତିଙ୍କ ସୁଟିଂରେ ବର୍ଷା ହିଁ ବାଧକ ସାଜିଛି। ସୂଚନା ଥାଉ କି, ଆସିବାକୁ ଯାଉଛି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ, ଯାହାର ସୁଟିଂ ଏବେ ଲଣ୍ଡନରେ ଜୋରସୋରରେ ଚାଲିଥିବା ଜଣାପଡ଼ିଛି। ତେବେ ଫିଲ୍ମଟିର ରିଲିଜ୍ ତାରିଖ ଓ ଷ୍ଟାରକାଷ୍ଟ ବିଷୟରେ ଜଲ୍ଦି ଘୋଷଣା ହେବ ବୋଲି ଅନୁଭବ ଏକ ସୋସିଆଲ ମିଡିଆ ଭିଡ଼ିଓରେ କହିଛନ୍ତି।